ଦୁଇ ଗାଁ ମଧ୍ୟରେ ଜମି ବିବାଦ ଦୀର୍ଘ ବର୍ଷ ପରେ ହେଲା ସମାଧାନ। ମୋହରା ବ୍ଲକର ବାହାଡ଼ାପଦା ଓ ବିଜିପୁର ଉଭୟ ଗାଁ ମଧ୍ୟରେ ଦୀର୍ଘ ବର୍ଷ ହେବ ଗଣ୍ଡଗୋଳ ଲାଗି ରହିଥିଲା। ଗଣ୍ଡଗୋଳ ଏତେ ମାତ୍ରାରେ ବଢ଼ିଥିଲା ଯେ ଉଭୟ ଗୋଷ୍ଠୀର ମଧ୍ୟରେ ମାରପିଟ ହୋଇ ଜେଲ୍ ଯାଇଥିଲେ। ଉଭୟ ଗାଁ ମଧ୍ୟରେ ଚାଷ ଜମିକୁ ନେଇ ବିବାଦ ଲାଗି ରହିଥିଲା। ସୂଚନା ଅନୁସାରେ, ବାହାଡ଼ାପଦା ଓ ବିଜିପୁର ଦୁଇ ପଡ଼ୋଶୀ ଗାଁ ମଧ୍ୟରେ କିଛି ଚାଷ ଜମିକୁ ନେଇ ଉଭୟ ଗାଁ ମଧ୍ୟରେ 2022 ମସିହାରେ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ପରିସ୍ଥିତି ଏମିତି ହୋଇଥିଲା ଯେ ଦୁଇ ଗାଁ ମଧ୍ୟରେ ଗୋଷ୍ଠୀ ସଂଘର୍ଷରେ ଅନେକ ଲୋକ ଆହତ ହୋଇ ମେଡିକାଲରେ ପଡ଼ିଥିଲେ। ଏହି ଘଟଣା ପରେ ଉଭୟ ଗୋଷ୍ଠୀକୁ ପୋଲିସ ଉଠାଇ ନେଇ ମାମଲା ରୁଜୁ କରିବା ସହ ଜେଲକୁ ମଧ୍ୟ ପଠାଇଥିଲା। ତେବେ ଜିଲ୍ଲାର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କର୍ମକର୍ତ୍ତା ଓ ଉତ୍କଳ ପାଣ ଖ୍ରୀଷ୍ଟିଆନ ସମାଜର କର୍ମକର୍ତ୍ତାମାନେ ଉକ୍ତ ଦୁଇ ଗ୍ରାମର ଗୋଷ୍ଠୀ ବିବାଦକୁ ନଜରକୁ ଆଣି ଉଭୟ ଗୋଷ୍ଠୀକୁ ଗାଁରେ ବସାଇ ସମାଧାନ କରାଇଥିଲେ ଏବଂ ପରସ୍ପର ଶାନ୍ତିରେ ରହିବା ପାଇଁ ପରାମର୍ଶ ଦେଇଥିଲେ। ତେବେ ଦୁଇ ସମ୍ପ୍ରଦାୟ ହିନ୍ଦୁ ଓ ଖ୍ରୀଷ୍ଟ ଧର୍ମଙ୍କ ଲୋକଙ୍କ ମଧ୍ୟରେ ଦୀର୍ଘ ଦିନର ବିବାଦ ସମାଧାନ ହେବା ପରେ ବାହାଡ଼ାପଦା ଗାଁରେ ଖୁସି ମନାଇବା ସହ ଭୋଜି ଭାତର ଆସର ଦେଖିବାକୁ ମିଳିଥିଲା। ବାସ୍ତବରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସର୍ବେ ଭବନ୍ତୁ ସୁଖିନଃ ବାସୁଦେବ କୁଟୁମ୍ବକମ୍ ର ଯେଉଁ ନାରା ଦେଇ ଆସୁଥିଲା, ତାହା ଆଜି ପ୍ରତିଫଳିତ ହୋଇଛି। ଦୁଇ ସମ୍ପ୍ରଦାୟ ଏହି ସମାଧାନ ଗଜପତି ଜିଲ୍ଲାରେ ଗୋଟିଏ ଉଦାହରଣ ହୋଇ ରହିବ। ଆଗାମୀ ଦିନରେ ଏହି ଜିଲ୍ଲାରେ ଦଙ୍ଗାଠାରୁ ଦୂରରେ ରହିବା ପାଇଁ ସଂଘ ନିବେଦନ କରିଛନ୍ତି।
ବସନ୍ତ କୁମାର ମଲ୍ଲିକ।
ଆଚ୍ଛା, ଯୋଉ ଆଜି ଯୋଉ ଗାଁରେ ଭୋଜି ଭାତର ଆୟୋଜନ ଦେଖିବାକୁ ମିଳିଛି, କ'ଣ ହେଇଥିଲା ଭୋଜି ଭାତ?
ଏ ଗୋଟେ ଦୀର୍ଘ ଦିନର ସମସ୍ୟା ବିଜିପୁର ଆଉ ବାହାଡ଼ପଦା ମଧ୍ୟରେ ଲାଗିକି ରହିଥିଲା, ଯେଉଁଟାରେ କି ମାନେ ଶିକୁଳି ପଦରୁ ଆସିଥିଲେ ଯେଉଁ କିଛି ପରିବାର ଆଉ ସେମାନେ ଯେଉଁ ଥଇଥାନ ହେଇଥିଲେ, ଆଉ ସେ ଗୋଟେ ଦୀର୍ଘ ଦିନ ମିଳିମିଶି ରହିଲା ପରେ ଜଷ୍ଟ 3 ବର୍ଷ ପାଖାପାଖି ହେବ ତାଙ୍କ ଭିତରେ ଗୋଟେ ବିବାଦ ଚାଲିଥିଲା, ଜମି ଜମା ସଂକ୍ରାନ୍ତୀୟ ଗୋଟେ ବିବାଦ ଚାଲିଥିଲା। ତାର ଆଜି ଆପୋଷ ବୁଝାମଣା ହେଇଛି। ଏଇଟାରେ ବିଭିନ୍ନ ସଂଗଠନ, ବିଭିନ୍ନ ସାମାଜିକ ସଂଗଠନ, ନେତୃବୃନ୍ଦ, ବୁଦ୍ଧିଜୀବୀ, ସ୍ଥାନୀୟ ସମସ୍ତ ପ୍ରକାରର ସବୁ କମିଟି, ଦୁଇଟା ଉଭୟ ଗାଁର କମିଟି ସମସ୍ତଙ୍କ ଉପସ୍ଥିତିରେ ଆଉ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏବଂ ଉତ୍କଳ ପାଣ ସମାଜର ସକ୍ରିୟ ମଧ୍ୟସ୍ଥତାରେ ଏଇଟା ସମାଧାନ ଆଜି ହେଇଛି ଏବଂ ମିଶିକିନା ରହିବ ବୋଲି ସେମାନେ।
ଆଜ୍ଞା, ଆପଣ କେବେ ଭାବିଥିଲେ ଯେ ଦୁଇ ସମ୍ପ୍ରଦାୟ ରହିଛନ୍ତି, ତାଙ୍କ ଭିତରେ ଏମିତି ଗୋଟେ ଆଲୋଚନା ହେଇପାରିବ?
ମାନେ ତାଙ୍କ ଭିତରେ ବହୁତ ସୁସମ୍ପର୍କ ଥିଲା, କାହିଁକି ନା ବାହାଡ଼ାପଦା ଲୋକ ସେମାନଙ୍କୁ ଜାଗା ଦେଇଥିଲେ। ତ ସେଇଠି ସେ 15 ଘରୁ ତାଙ୍କ ସଂଖ୍ୟା ବଢ଼ି ଯାଇଥିଲା, ପାଖାପାଖି 60 ଘର ପର୍ଯ୍ୟନ୍ତ ଆସିଥିଲା। ତଥାପି କୌଣସି ପ୍ରକାର ଅସୁବିଧା ନଥିଲା। ମଝିରେ କୌଣସି ପ୍ରକାରର ଏଇ ଯେଉଁ କିଛି ସେମାନେ ଭୁଲ ଭଟକା ଯେଉଁଟା କରିଥିଲେ, ତାହିଁରେ ସେମାନେ ଟିକେ ଅତିଷ୍ଠ ହେଇଥିଲେ ଆଉ ଯେଉଁଟାକୁ ନେଇକିନା ତାଙ୍କ ଦୁଇ ଜଣଙ୍କ ଦୁଇଟା ଗାଁ ଭିତରେ ତିକ୍ତତା ଥିଲା। ତାର ଆଜି ସବୁ ଖୋଲାଖୋଲି ସବୁ ଆଲୋଚନା ହେଲା ଏବଂ ସବୁ ନେତୃବୃନ୍ଦଙ୍କ ମଧ୍ୟରେ ଆଲୋଚନା ହେବା ସହିତ ତାଙ୍କ ସେମାନେ ଯେଉଁ ଭୁଲ କରିଥିଲେ ସେଇଟା ବି ସ୍ୱୀକାର କଲେ ଆଉ ଗାଁ ଲୋକଙ୍କ ଭିତରେ ଯେଉଁ ବାଦ ବିବାଦ ଥିଲା ତାକୁ ସବୁ ଭୁଲିକିନା ଆଗାମୀ ଦିନରେ ସୁସମ୍ପର୍କ ରହିବ ଏବଂ ଯେମିତିକି ଭାଇଚାରା, ଉତ୍ତମ ଭାଇଚାରା ସହିତ ଚଳିବେ ଦୁଇଟା ଗାଁ, ଏଇଟା ସମସ୍ତଙ୍କ ଭିତରେ ଆଜି ଆଲୋଚନାର ବିଷୟବସ୍ତୁ ଥିଲା।
ପାଇକ, ବାହାଡ଼ାପଦା।
ଆଚ୍ଛା, ଆଜି ଯୋଉ ଗାଁରେ ଭୋଜି ଭାତର ମାହୋଲ ଚାଲିଛି, କ'ଣ ପାଇଁ ଚାଲିଛି?
ଦେଖନ୍ତୁ, ଆମର ଯେଉଁ ବିଗତ 3 ବର୍ଷ ତଳେ 2022 ମସିହାରେ ଯେଉଁ ଆମର ଗୋଟେ ବହୁତ ବିରାଟ ବଡ଼ ଗଣ୍ଡଗୋଳ ସୃଷ୍ଟି ହେଇଥିଲା, ଯାହାକି ବିଜେପୁର ଆଉ ବାହାଡ଼ାପଦା ମଧ୍ୟରେ ହେଇଥିଲା, ସେଇଟାର କିଛି ସ୍ଥାୟୀ ସମାଧାନ ନିମନ୍ତେ ଆମର ଉପର ଅଧିକାରୀମାନଙ୍କୁ ଆମେ ଜଣେଇଥିଲୁ, ଯାହାକି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ। ସେମାନେ ମଧ୍ୟ ତାଙ୍କର ବଡ଼ କେଉଁ କାର୍ଯ୍ୟକର୍ତ୍ତା କ'ଣ ଅଛନ୍ତି ସେମାନଙ୍କୁ ଜଣେଇଥିଲେ। ସେମାନେ ସେମାନଙ୍କ ଉପସ୍ଥିତି ସହ ଦୁଇଟା ଗାଁର ଉପସ୍ଥିତିରେ କିଛି ସମାଧାନ ନିମନ୍ତେ, ମାନେ ଯେଉଁ ଗଣ୍ଡଗୋଳ ହେଇକି ମୁହଁ ଖୋଲାଖୋଲି ହେଇକି ଗୋଟେ ବିଶୃଙ୍ଖଳା ସୃଷ୍ଟି ହେଇଥିଲା, ତାର ଆପୋଷ ବୁଝାମଣା ପାଇଁ ଏଇଟା ଗୋଟେ ଏଇ ବିଷୟକୁ ନେଇକି ଗୋଟେ ବୈଠକ ଅନୁଷ୍ଠିତ ହେଇଥିଲା।
ଗଜପତି ଜିଲ୍ଲାରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।